ଗଞ୍ଜାମ ଜିଲ୍ଲାର ଚାଷୀମାନଙ୍କ ବିଭିନ୍ନ ସମସ୍ୟା ଏବଂ ସାରର ଅଭାବକୁ ନେଇ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି।
ଆଜି ଯୋଉ ପୁଣି ଥରେ ଜିଲ୍ଲାପାଳଙ୍କ ଅଫିସ ଆଗରେ
ଗଞ୍ଜାମ ଜିଲ୍ଲାର ଚାଷୀମାନଙ୍କର ଦୁର୍ଭାଗ୍ୟ ଏବଂ ଦୁଃଖର ବିଷୟ, ଆଜି ଆପଣମାନେ ଦେଖିଥିବେ, ଦୀର୍ଘ ବର୍ଷ ବେଳେ ଏଭଳି ଅବସ୍ଥା କେବେ ଦେଖାଯାଇନାହିଁ। ଏ ଡବଲ ଇଞ୍ଜିନ ସରକାର ଆସିବା ପରେ କେନ୍ଦ୍ରରେ ଏବଂ ରାଜ୍ୟରେ ଏମାନଙ୍କ ସମନ୍ୱୟ ଅଭାବରୁ ଏବଂ ଚାଷୀମାନଙ୍କ ପ୍ରତି ଏମାନଙ୍କର ଯୋଉ କର୍ତ୍ତବ୍ୟ କରିବା କଥା, ସେ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଆଜି ଚାଷୀମାନେ ସାର ପାଇପାରିନାହାନ୍ତି ଏବଂ ଯାହାଦ୍ୱାରା ସାରର କଳାବଜାର ହେଉଛି। ଏବଂ ଏଭଳି ପରିସ୍ଥିତି କେବେ ବି ଏମିତି ଦେଖାଯାଇନଥିଲା, ଯୋଉ ପରିସ୍ଥିତି ଆଜି ଦେଖାଯାଉଛି। ଏବଂ ଏ ସରକାର କୌଣସି ବର୍ଗର ଲୋକଙ୍କ ପାଇଁ ଏବଂ ବିଶେଷ ଭାବେ ଓଡ଼ିଶାର ଚାଷୀମାନଙ୍କ ବିଷୟ ବୁଝିବା ପାଇଁ ମଧ୍ୟ ନାରାଜ। ଏବଂ ଯୋଉ ସାର ପାଇଥିଲେ ସେମାନେ, ମେ ମାସରେ ପାଇଥିଲେ, ଯୋଉ ସାରକୁ ସେମାନେ ବିଲରେ ପକେଇଥାନ୍ତେ, ଆଜି ସେପ୍ଟେମ୍ବର ମାସ ଆସିକି ହେବା ପାଇଁ ଗଲାଣି ଏବଂ ଆଜି ଯାଏ ସାର ମିଳିପାରିଲା ନାହିଁ। ଏବଂ ସାରର ଅଭାବ ଏବଂ ଡୁପ୍ଲିକେଟ ସାର ବିତରଣ ଏବଂ ତା ସହିତ ଆପଣ ଦେଖିଥିବେ, ନିଜେ ସରକାରୀ ଅଫିସର ମାନେ ମଧ୍ୟ କଳାବଜାରୀ ମାନଙ୍କୁ ଧରିଛନ୍ତି ବିଭିନ୍ନ ଜାଗାରେ। ଏବଂ ସେଥିରୁ କୋଉଠି ନା କୋଉଠି ସ୍ପଷ୍ଟ ହଉଛି ଯେ ସରକାର ମଧ୍ୟ ମାନୁଛନ୍ତି ସାର କଳାବଜାରୀ ହଉଛି। ଆମେ ଆଜି ବିଜୁ ଜନତା ଦଳ ତରଫରୁ ଆମର ନେତା ତଥା ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗଞ୍ଜାମ ଜିଲ୍ଲାର ଚାଷୀମାନେ କିଭଳି ସାର ପାଇବେ ଏବଂ ତୁରନ୍ତ ପାଇବେ ଏବଂ ତା ସହିତ ଯୋଉ ପଞ୍ଜୀକରଣ ପାଇଁ ଯୋଉ କଥା ବିଜୁ ଜନତା ଦଳ ଆଗରୁ ଦାବି କରି ଆସିଥିଲା, ତାକୁ ସରକାର ମାନିଥିଲେ ମଧ୍ୟ ତାକୁ ସରଳୀକରଣ କରିନଥିଲେ। ଏବଂ ଆମର ମଧ୍ୟ ଦାବି ରହିବ, କିଭଳି ଚାଷୀ ପଞ୍ଜୀକରଣ କରିବାର ତାକୁ ପ୍ରକ୍ରିୟାକୁ ସରଳୀକରଣ କରାଯାଉ ଏବଂ ସେ ଡେଟ୍କୁ ଏକ୍ସଟେନସନ କରାଯାଉ, ଗୋଟେ ମାସ ଅନ୍ତର ଦିଆଯାଉ, ଯାହାଦ୍ୱାରା କି ବହୁ ଚାଷୀ ଯେଉଁମାନେ ବଞ୍ଚିତ ରହିଛନ୍ତି ସେମାନେ ପଞ୍ଜୀକରଣ କରିପାରିବେ। ଏବଂ ଏଇ କଥା ଆମେ ଆଜି କଲେକ୍ଟର ମହୋଦୟଙ୍କୁ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ ଦେଇଛୁ ଏବଂ ଆମେ ମଧ୍ୟ ସ୍ପଷ୍ଟୀକରଣ ଚାହିଁଛୁ। ଏ ଅଫିସର ମାନେ ଆଜି ଏକଥା ବୁଝି ସେମାନେ ଚାଷୀମାନଙ୍କୁ ବାର୍ତ୍ତା ଦିଅନ୍ତୁ, କେବେ ସାର ଦେବେ ଏବଂ କିଭଳି କଳା ବଜାରୀକୁ ରୋକାଯାଇ ପାରିବ ଏବଂ ଚାଷୀ କିଭଳି ସାର ପାଇବ ଏବଂ ପଞ୍ଜୀକରଣ ଉପରେ ସ୍ପଷ୍ଟୀକରଣ ଦେବେ, ସେ ଉପରେ ଆମେ ତାଙ୍କୁ ତାଗିଦ କରୁଛୁ। ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଚାଷୀମାନଙ୍କୁ ନେଇକି ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବ।
ଓଡ଼ିଶା ସରକାର, ଗଞ୍ଜାମର ପ୍ରଶାସନ ପାଖକୁ ଆମର ଦାବି, ଆଜି ବିଜୁ ଜନତା ଦଳର ସଭାପତି, ଗଞ୍ଜାମ ଜିଲ୍ଲାର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତେ ଏଠାରେ ପହଞ୍ଚିଥିଲୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦିଆଗଲା। ସ୍ପଷ୍ଟ ଦାବି ହଉଛି, ବ୍ୟାପକ ଦୁର୍ନୀତି ସାରକୁ ନେଇକିରି ଗଞ୍ଜାମ ଜିଲ୍ଲାରେ ହଉଛି, ବ୍ୟାପକ କଳାବଜାରୀ ହଉଛି, କୋଉଠି ବି ସାର ମିଳୁନାହିଁ। ପ୍ରଶାସନ ନିଜେ କଥା ମାନି ସାରିଲେଣି। ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର କହିଲେ 34,000 ମେଟ୍ରିକ ଟନର ଆବଶ୍ୟକତା ଥିଲା, ଏପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ତାହା ପହଞ୍ଚି ପାରିନାହିଁ। ବିଭିନ୍ନ ଜାଗାରେ ଖଲିକୋଟ, ପାତ୍ରପୁର, ହିଞ୍ଜିଳି, ଛତ୍ରପୁର, ବେଗୁନିଆପଡା, ବିଭିନ୍ନ ଜାଗାରେ, ରଙ୍ଗେଇଲୁଣ୍ଡା, ସବୁଠି ବ୍ୟାପକ କଳାବଜାରୀ ହଉଛି। କଳାବଜାରୀ ଯେଉଁମାନେ କରୁଛନ୍ତି, ପ୍ରଶାସନ ମଧ୍ୟ ସେମାନଙ୍କୁ ଆଜି ଧରିଛି ଗତକାଲି ପରଦିନ ଭିତରେ। ଏ କଥା ସ୍ପଷ୍ଟ ଜଣା ପଡୁଛି ଯେ କୋଉଠି ନା କୋଉଠି ପ୍ରଶାସନ ମଧ୍ୟ ୟାରି ଭିତରେ ଅନ୍ତର୍ଭୁକ୍ତ ଅଛି। କଲେକ୍ଟରଙ୍କୁ ଆମେ ଦାବି ରଖିଛୁ ଯେ ତୁରନ୍ତ ଚାଷୀଙ୍କୁ ସ୍ପଷ୍ଟୀକରଣ ଦିଅନ୍ତୁ, ଯୋଉଭଳି ଭାବରେ ସୋସାଇଟି ମାନଙ୍କରେ ଚାଷୀ ମାନଙ୍କର ରେଜିଷ୍ଟ୍ରେସନ, ପଞ୍ଜୀକରଣ ହବା କଥା, ତାହା ହେଉନାହିଁ। ପାଖାପାଖି ଲକ୍ଷେ, 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛୋଟ ବଡ ଚାଷୀ ମାନଙ୍କର ଲସ୍ ହଉଛି, ଯୋଉ କାରଣରୁ ପୁରୀରୁ, କୋରାପୁଟ ଜିଲ୍ଲାରୁ ମଧ୍ୟ ଧାନ କିଣିବାକୁ ଗଞ୍ଜାମ ପ୍ରଶାସନ ବାଧ୍ୟ ହଉଛି। ଆମର ଚାଷୀ ଉତ୍ପାଦନ କରୁଥିବା ଧାନ ଗଞ୍ଜାମ ପ୍ରଶାସନ କିଣୁନାହିଁ, କିନ୍ତୁ ପଡୋଶୀ ଜିଲ୍ଲା ମାନଙ୍କ ଠାରୁ କିଣିବାକୁ ବାଧ୍ୟ ହଉଛି। ଏହା ଏଇଥିପାଇଁ ହଉଛି କାରଣ ପ୍ରଶାସନ ସେଇଥିପାଇଁ ସତର୍କ ରଖୁନାହିଁ। ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦାବି ପତ୍ର ଜଣେଇଛୁ, ତୁରନ୍ତ ଏହାର ସମାଧାନ କରନ୍ତୁ, ନଚେତ ବିଜୁ ଜନତା ଦଳ ବାଧ୍ୟ ହବ। ଚାଷୀର ସମସ୍ୟା, ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ବହୁଳ ଜିଲ୍ଲା ଗଞ୍ଜାମ ଜିଲ୍ଲା ଓଡ଼ିଶାର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହଉଛି। ଆମେ ବାଧ୍ୟ ହବୁ।
ଆଇନକୁ ହାତକୁ ନେବା ପାଇଁ ପ୍ରଶାସନକୁ ସମ୍ପୂର୍ଣ୍ଣ ଇମୋବାଇଲ କରିବାର ତାକତ ମଧ୍ୟ ବିଜୁ ଜନତା ଦଳ ରଖୁଛି। ପ୍ରଶାସନ ଏଥିପ୍ରତି ସତର୍କ ରୁହନ୍ତୁ, ନଚେତ ଭୟାବହ ଅବସ୍ଥା ସୃଷ୍ଟି ହେବାକୁ ଯାଉଛି।
ଆଜ୍ଞା, କଣ କହିବେ ଚାଷୀମାନଙ୍କ ଯୋଉ ସାର ମିଳୁନଥିଲା, ସେଇଟା ନେଇ ସତର୍କତା?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା, ଓଡ଼ିଶା, ସ୍ପେଶାଲି ଗଞ୍ଜାମ ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା ଆମର। ଚାଷୀକି ଯଦି ସମାନ ସମୟରେ ପାଣି ମିଳିବନି, ସାର ମିଳିବନି, ତାହେଲେ ଯାହା ଅବସ୍ଥା ହେବା କଥା ଜିଲ୍ଲାର ଆପଣମାନେ ନିଜେ ବୁଝିପାରୁଥିବେ। କିନ୍ତୁ ଆଜି ଚାଷୀ ବର୍ତ୍ତମାନ ସାରର ଅଭାବ ଯୋଗୁଁ ଏତେ କ୍ଷତିଗ୍ରସ୍ତ, ମାନେ ମୁଁ ଯାହା ଭାବୁଛି, ଯୋଉ ଆମର ପ୍ରଡକ୍ସନ ହେବା କଥା ସେତିକି ପ୍ରଡକ୍ସନ ହେଇପାରିବ ନାହିଁ। ବର୍ତ୍ତମାନ ୟୁରିଆ ସାର ମିଳୁନି। ଯୋଉଠି ମିଳୁଛି, ଯୋଉଟାକି 250, 270 ଟଙ୍କା ଯାର ଦାମ, ତାକୁ 800, 900, 1000, 700 ଏମିତିରେ ବିକ୍ରି ହେଉଛି। ତେଣୁ ସରକାରଙ୍କର ଦୂରଦୃଷ୍ଟି ଅଭାବ ଯୋଗୁଁ ଏବଂ ଯୋଉ ସମୟରେ ଯୋଉଟା ଆସିବା କଥା, ସାରକୁ ଯେମିତି ମହଜୁଦ ରଖିବା କଥା, ସେ ମହଜୁଦ ରଖିପାରିଲେନି। ଏ ସରକାରର ଦୂରଦୃଷ୍ଟି ଅଭାବ। ତେଣୁ ଆଜି ଚାଷୀ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ଆମର ମାନ୍ୟବର ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଚିଠି ମଧ୍ୟ ଲେଖିଛନ୍ତି ଯେ ଆପଣମାନେ ଏଭଳି କରିବା ଯୋଗୁଁ ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଲେଣି, ଆର ତୁରନ୍ତ ସମାଧାନ କରନ୍ତୁ। ତେଣୁ ମୁଁ ଭାବୁଛି ଯେ ସରକାରଙ୍କର ଅନ୍ତତଃ ଚେତା ପଶିବ, ଆଖି ଖୋଲିବ ଏବଂ ତୁରନ୍ତ ତାର ସମାଧାନ କରିବେ। ଏବଂ ମାନ୍ୟବର ବିରୋଧୀ ଦଳ ନେତାଙ୍କର ନିର୍ଦ୍ଦେଶ ପ୍ରକାରେ ଆଜି ଆମେ ଗଞ୍ଜାମ ଜିଲ୍ଲାର ସବୁ ନେତୃବୃନ୍ଦ, ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ସବୁ ନେତୃବୃନ୍ଦ ଆସି ଏକ ମେମୋରାଣ୍ଡମ ଦେଇଛୁ ଯେ ଚାଷୀମାନଙ୍କର ଏ ଯୋଉ ମାନେ ପଞ୍ଜୀକରଣର ଅବଧି ବଢାଅ, ସରଳୀକରଣ କର ଏବଂ ଇରିଗେସନ ଫେସିଲିଟି ଠିକ ଭାବରେ ଦିଅ, ସମାନ ଟାଇମରେ ପାଣି ଛାଡ଼ ଏବଂ ସବୁଠୁ ବଡ଼ କଥା ହେଲା ସାର ଯୋଗାଣ ତୁରନ୍ତ 24 ଘଣ୍ଟା ଭିତରେ ସ୍ପଷ୍ଟୀକରଣ ଦିଅ ଏବଂ ପ୍ରେସ ମାଧ୍ୟମରେ ଜଣାଅ ଯେ ସମସ୍ତଙ୍କୁ ସାର ଯେମିତି ଉଚିତ ମୂଲ୍ୟରେ ମିଳିବ।
ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ 8 ନ୍ୟୁଜ୍ ଓଡ଼ିଆ।